ଗୋଟେ ନଡ଼ିଆ ଖାଇପାରିବନି?
ଚାଲ ଚାଲ, ଯିବା ଚାଲ, ଇଆଡ଼େ ଝୋଳ ମଜିବ।
ଏଇ ପତ୍ର କଣ ଛିଣ୍ଡଉଛୁ? ଯା, ପୁଅ ଆସିବ ପା, ସାରି ଦେ।
ଏଇ ଆଉ ଅଲଗା ଆଗକୁ ଆଉ କରିବେନି ବୋଧେ ଆଉ।
ଏଇ ରେସିପିରେ ନା ଏଇ ଭ୍ଲଗ୍ରେ ମୋର କୋବି ମାଛର ଝୋଳଟା ସମ୍ପୂର୍ଣ୍ଣ ପୁରା ଦେଖିବାକୁ ପାଇବେ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି ଆଉ ସେୟାର କରୁନାହାନ୍ତି। ଆମ ମାଆଙ୍କର ମୋର ମନ ପୁରା ଦୁଃଖ।
ବହୁତ ଦୁଃଖ।
ଉଠି ଆଇଲେ ଏତେ ଦୁଃଖ।
ଦୁଃଖର ସୀମା ନାହିଁ।
ଯା, ରୋଷେଇଟା କରିଦିଅ ଯା ମାତେ।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।
ମିଷ୍ଟେକ୍।
ଲାଇକ୍ କରନ୍ତୁ।
ଆ ଯା।
ଆଗ ଭଳିଆ ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ଗୋଟେ କରିଦେବେ, ଆମେ ଜାଣିପାରିବୁ।
ଯା କର।
କ'ଣ କି ହସ!
ଦି ଖଣ୍ଡ ମାଛ ଖାଇବି ବୋଲି ଏଠି ଜଗିକି ବସିକି ଗୋବର ଗୋବର ହଉଛି। ହଁ, ତୁ ଖାଲି କହୁଛୁ ମା କିଛି କୁହ, କଣ କହିବି?
ଗପ।
ଦୁଃଖ କହିବି ନା ସୁଖ କହିବି? ଯାହା ଅଙ୍ଗେ ଲିଭେଇଛି ତାହା କହିବି, ବୁଝିଲୁ? ମୁଁ ଦିନେ ଓଷା କରିଥିଲି, ଭାଲୁକୁଣି ଓଷା। ଭାଲୁକୁଣି ଓଷା କରିଥିଲି। ଆମର ସେଦିନ ଆମର ସବୁ ଅନ୍ଧୁଲି ବସେ ବିଲରେ। ସେଦିନ ଅନ୍ଧୁଲିରେ ଏତେ ଖଣ୍ଡ ଚିଙ୍ଗୁଡ଼ି ପଡ଼ିଯାଇଥିଲା, ସବୁ ବଡ଼ ବଡ଼ ଚିଙ୍ଗୁଡ଼ି। ଯଦି ପଡ଼ିଯାଇଥିଲା, ସେଇଠୁ ମୁଁ ଓଷା କରୁଛି, ମୋ ନାନୀ ଓଷା କରୁଛି। ଆମର ତ ମୋ ମା ମାଛ ଭାଜିଲା, ମୁଁ ଯାଇ ଖାଲି ଟିକେ କଡ଼ାକୁ ଚାହିଁଲି, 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 ଚାହିଁ ଚାହିଁକି ଚାହିଁକି ପଳେଇ ଆସୁଥାଏ, ଚାହିଁକି ପଳେଇ ଆସୁଥାଏ।
ଚାହିଁକି ପୁରା ଲୋଭ ପକେଇ
ଫେର ମଝିରେ ମଝିରେ ଯାଇକି ମୋ ମାଆକୁ କୁଣ୍ଢେଇ ପକାଇ, ମୋ ମା ଲୋ କହିକି କୁଣ୍ଢେଇ ପକାଇ। ହଁ, ମାଛ ଭାଜୁଛୁ? ମୋ ମା କହେ, ଏ ତୁ କେତେ ପଚାରୁଛୁ, ମୁଁ ବା ଭାଜୁଛି, ତୁ ଦେଖୁଛୁ, ପଚାରୁଛୁ କ'ଣ?
ଯାଇ ପୁଣି କୁଣ୍ଢେଇ ପକଉଥିବ।
ଫେର ଯାଇ କୁଣ୍ଢେଇ ପକଉଥିବି, କିନ୍ତୁ ଅସଲ କଥାଟା କହିପାରୁନଥାଏ। ଲାଷ୍ଟରେ କହିଲି, ମା ଲୋ, ମୁଁ ଆଉ ଓଷା କରିବିନି, ମୁଁ ଆଜି ଭାତ ଖାଇବି। ସେଇଠୁ ମୋ ମା କହିଲା, ହଉ ଖାଇବୁ। ଆଉ ମୋ ମା କହିଲା, ମୁଁ ଭଜା ମାଛ ରଖିଦଉଛି, ତୁ ଏତେ ବେଳ ହେଲା ରହିଲୁନି, ରାତିକୁ ଓଷାଟା ସରିଯାଉ। ତାପରେ ରାତିରେ ଯେମିତି ଭୋଗଟା ସରିଯାଇଛି, ତାପରେ ମୁଁ ମୋର ଯାଇକି ମାଆକୁ କହିଲି ଯେମିତି, ମା ତାର ଭଜା ମାଛ ଆଉ ଭାତ, ସଜ ପଖାଳ ଭାତ ଦେଇଦେଲା। ଯେମିତି ଦେଇଦେଲା, ମୁଁ ତାକୁ ବସିକି ଖାଇଲି। ମୋ ନନା
ରୁହନ୍ତୁ, ନଉଟି ପକାଇ, ନଉଟି ପକାଇ, ତମ କଥା ଶୁଣି ଶୁଣି ମୋ ପୋଡ଼ିଯିବ।
ଆମ ଖଞ୍ଜା ବାହାରକୁ ଗୋଟେ ଗୋଟିକିଆ ଘର ଥିଲା। ମୋ ବୁଢ଼ା ବାପା ଥିଲାବେଳେ ସେ ଘରେ ଆମର ଦୋକାନ ହେଇଥିଲା। ଏଇ ଯେଉଁ ତେଜରାତି ଦୋକାନ, ଏଇ ସବୁ ଅଟା ଚାଉଳ ସବୁ ଦୋକାନ ହେଇଥିଲା। ସବୁ ଜିନିଷ ଥାଏ, ତେଲ ଲୁଣ ଡାଲି ସବୁ ଥାଏ। ତାପରେ କ'ଣ ହେଇଛି ନା, ମୋ ବୁଢ଼ା ବାପା ଯେମିତି ମରିଗଲା ପରେ ଆମର ସେ ଦୋକାନଟା ଭାଙ୍ଗିଗଲା। ଆଉ ସେ ଦୋକାନର ଦାୟିତ୍ୱ କିଏ ନେବ?
ତମେ ନେଇଗଲନି?
ମୁଁ ବା ଛୋଟ ପିଲା, ମୁଁ ବା ଛୋଟ ପିଲା, ମାଛ ଭଜା ପଖାଳ ଖାଉଛି, ତୁ ଜାଣିପାରୁନି। ସେଠୁ ସେ ଘରଟା ଆମର ଫାଙ୍କା ପଡ଼ିଥାଏ। ସେ ଘରେ ମୋ ନନା ସେଇ ଘରେ ତାର ଶୁଏ, ସେଇଠି ପଢ଼େ, ତାର ସେଇଠି ସବୁ କରେ। ମୋ ନନା ତାର ସେଇ ଘରକୁ ଶୋଇବା ପାଇଁ ପଳେଇଲା। ମୋ ନନା କାହିଁକି ଉଠିକି ଆସିଲା, କ'ଣ ଦରକାର ଥିଲା, ଆସିକି ଝରକାରେ ଠକ ଠକ କଲା। ମୋ ମା ଯେମିତି ଝରକା କବାଟ ଖୋଲି ଦେଇଛି, ସେଠୁ ମୋ ମାଆକୁ ଗୋଟେ କ'ଣ ସେ ମାଗିଲା। ହଁ, କ'ଣ ଗୋଟେ ନେବା ପାଇଁ ଆସିଥିଲା, ଗୋଟେ ବହି ଛାଡ଼ି ଦେଇଥିଲା ନା କ'ଣ, ମାଗି ନେବା ପାଇଁ ଆସିଥିଲା।
ହେଇ ହେଇ।
ସେଠୁ ମୋ ନନା ଦେଖିଦେଲା ମୁଁ ଖାଉଛି ଚିଙ୍ଗୁଡ଼ି ମାଛ ଭଜା ଆଉ ସଜ ପଖାଳ ଭାତ। ମୋ ନନା ଝରକା ଯେମିତି ଖୋଲି ଦେଇଛି, ମୋ ମା, ମୋ ନନା କହିଛି କି ଓଷା କରିଥିଲୁ ପରା, ଖାଇଲୁନି ଭାତ ମାଛ। ମୁଁ ସେଇଠୁ କାନ୍ଦିଲି। ହଁ, ଏ ମତେ କାହିଁକି କହିଲା, ମତେ କାହିଁକି କହିଲା?
ସେଠୁ ମୋ ମା କହିଲା, ତୁ କ'ଣ ପାଇବୁ, ତୁ ଖା। ମୁଁ ମୋର ଖାଇଲି ଆଉ।
ବଢିଆ କଥା ଆଉ।
ମାଛ ମୋର ଭାରି ପ୍ରିୟ ଥିଲା। ଏବେ ତ ଆଉ ମାଛ ମୁଁ ତ ଏବେ ଖାଇପାରୁନି ଦାନ୍ତରେ। ହଁ, ଏବେ ଯେତେ କମ୍ ଦବ ସେତେ ଭଲ। ହୁଁ, ଆଗରୁ ମୁଁ ବହୁତ ଅଧିକ ମାଛ ଖାଉଥିଲି। ଆମର ସବୁ ବିଲରୁ ଧରା ହେଇକି ଆସିବ ପା, ବିଲ କଢ଼ରେ ଘରଟା ନା, ସବୁ ବିଲରୁ ଆସିବ ଧାନ ସବୁ। ଏଇ ଧାନ ଏଇ କାର୍ତ୍ତିକ ମାସରେ ଏଇଖିଣା ସବୁ ବିଲ ଶୁଖି ଶୁଖି ଆସୁଥିବ। ସେଇଠି ତ ଯାଇକି ସବୁ ଖାଲି ଧାନ କିଆରିକି ଆଡ଼େଇ ଦେଇକିରି ଧରି ଆଣୁଥିବେ, ଆଞ୍ଜୁଳା ଆଞ୍ଜୁଳା ମାଛ ଆଣିକି ଜାଗାରେ ରଖିଦଉଥିବେ। ହୁଁ, କେତେ ମାଛ, ପୁରା ମାଛ ଖାଇ ଖାଇ ତୁ ଆଚା ହେଇଯିବୁ। ଅଧିକ ଜଳିଗଲା କି?
କଣ କି?
ଅଧିକ ଜଳିଗଲା କି? ଆଉ ଗୋଟେ ଜାଳ ଆଣିକି ଦେବି?
ନା। ନା ନା।
ଆଉ ମାଛ ଆଜି ଅଧିକ ଦବୁ ତ?
ହଁ।
ଜାଳ ଦଉଛି।
ତମେ ହେଲା ଘରର ମେନ୍ ଚାବିକାଠି। ତମେ ମତେ ଦବ କି ନାହିଁ ମତେ ଡର ଲାଗୁଛି। ମୁଁ କଣ ତମକୁ ଦେବି? ତମ ହାତରେ ଭଣ୍ଡାର, ତମେ ଖାଇବ, ତମେ ଦବ।
ଏଁ?
ଏଁ?
ଏମିତି କଣ କୁହନ୍ତି?
ଆଉ କେମିତି କହନ୍ତି? ଆଉ କେନ୍ତା କରିବି? ମୋର କୋବି ଭଜା ରେଡି ହେଇଗଲା ବି। ମୁଁ ପ୍ରଥମେ ତେଲ ପକେଇକି ତେଜପତ୍ର ପକେଇଦେବି, ଆଉ କ'ଣ ଡାଲଚିନି ଆଉ ଲବଙ୍ଗ ତାକୁ ପକେଇଦେବି। ତାପରେ ସିଏ ଟିକେ ହେଇଗଲେ, ଦେଖିଲ କେମିତି ଫୁଟିଲା ଧନ। ତାପରେ ପିଆଜ ଗୁଡ଼ାକୁ କ'ଣ କରିବା, ପକେଇ ଦବା। ଆଜି ମୋ ଧନ ଧରିଛି ମୋବାଇଲ, ମାନେ ଆମ ଜୟ କହିଲା, ମାମା, ମୁଁ ତୁମର ସୁଟିଂ କରିଦେବି। ମୁଁ କହିଲି, ହଉ ଠିକ୍ ଅଛି, ତମେ ଆଜି ସୁଟିଂ କର। ତାପରେ ପିଆଜ ଟିକେ ଜାରି ହେଇଗଲେ ମସଲା ଦେଇକି ତାକୁ କଷିବା। ପିଆଜ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲା, କଲର୍ ଆସିଗଲା। ତାକୁ ଟିକେ ସାଇଡ୍ କରିକି ଆଗେ ପକେଇଦେବା ଆମେ ଲଙ୍କା ବଟାକୁ, କାରଣ ଲଙ୍କା ବଟା ପଡ଼ିଲେ, ଲଙ୍କା ବଟାଟା ଆଗେ ପଡ଼ିଲେ ପୁରା କଲର୍ ପଳେଇ ଆସିବ ତରକାରୀର କଲର୍ ପୁରା। ଦେଖ କେତେ କଲର୍ ବଢ଼ିଆ ପଳେଇ ଆସିଲା, ପୁରା ଲାଲ କଲର୍ ହେଇଗଲା।
ଆରେ ତୁମେ ପା ଖାଇବ। ଛୋଟ ଚିଙ୍ଗୁଡି ଭଜା ଭଳିଆ ଦେଖାଯାଉଛି। ଏ ଇଏ ତ ଯାତ୍ରା ଲଗେଇଲା।
ତାପରେ ଆମେ ଅଦା ପେଷ୍ଟକୁ ଟିକେ ପକେଇଦେବା, ନା ସରି, ତାପରେ ଆମେ ରସୁଣର ପେଷ୍ଟକୁ ପକେଇଦେବା। ରସୁଣର ପେଷ୍ଟ। ଇଏ ଟିକେ ଭଲସେ କଷି ହେଇଗଲେ ତାପରେ ତାକୁ ଅଦାକୁ ଦେବା। ଆର ଟିକେ ବାସ୍ନା ପଳେଇଲେ। ଏଇଭଳିଆ ଥରେ ରାନ୍ଧିକି ଖାଇବେ, ମୋତେ କହିବେ କେମିତି ଲାଗୁଛି। ତାପରେ ଅଦା ପେଷ୍ଟକୁ ଆମେ ପକେଇଦେବା। ଧନ ଚାମଚ ମାଗୁଛି ମା, ତାକୁ ଟିକେ ଦିଅନି। ତାପରେ ତାକୁ ଭଲସେ କଷି କଷି ଚା, କଷି କଷି ଚା। ତାପରେ ମସଲା ପାଣି ଟିକେ ଥିବ, ତାକୁ ଦେଇଦେବା, ସେ ଭଲ ସେ ଜାରି ହେବ।
ଟିକେ କଷିଗଲେ ତାପରେ ଆମର କୋବି ପକେଇଦେବା। ଟିକେ ହଳଦୀ, ଲୁଣ ପକେଇକି କଷିବା। ଟମାଟୋ ପକେଇକି କଷିବା, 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 କଷିବା। କଷା ପୁରା ରେଡି ହେଇଗଲା। ମସଲା ବାସ୍ନା ସବୁ ପଳେଇଲା। ଆକୁ ଖାଲି କୋବି ପକେଇକି
ଢାଳି ଦଉନୁ।
ଆଳୁ ଗୁଡ଼ା ସିଝି ସାରିଛି ତ, ସେଥିପାଇଁ ଆଳୁ ଗୁଡ଼ା ଦେଲିନି, ଅଧିକ ସିଝିଯିବ, ବୁଝିଲ ନା? ସେଥିପାଇଁ କୋବିକୁ ଆମେ ଟିକେ କଷିଦେବା। ତାପରେ ଆଳୁ ପକେଇକି ତାର ପାଣି ଦେଲା ପରେ ମାଛକୁ ଫୁଟିଲା ପରେ ପକେଇଦେବା। ଆଉ କ'ଣ କହୁଛ? ଲୋଭ ହଉଛି କି ନା? ଆଜି କଲରଟା ଭଲ ଅଛି ନା?
ଅଛି ତ।
କାରଣ ଆମେ ଯୋଉ ତେଲରେ ପ୍ରଥମେ ଲଙ୍କା ବଟାଟାକୁ ଦେଲେନି ଯୋଉ, ସେଇଟା ପୁରା ଲାଲ କରିଦେଲା। ଯଦି କେହି ବି ଯଦି କିଣା ଲଙ୍କାଗୁଣ୍ଡ ପକେଇବାକୁ ମାନେ ଚାହୁଁନଥିବେ, ସେଗୁଡ଼ା ତ ଜମା ଦେହ ପାଇଁ ଭଲ ନୁହେଁ। ଯଦି ନିଜେ କଲର୍ କରିବାକୁ ଚାହୁଁଥିବେ, ହୁଏତ ନିଜେ ଲଙ୍କାକୁ ଗୁଣ୍ଡ କରିକି ରଖିକି ପକେଇବେ, ନହେଲେ ଏଇଭଳିଆ ତରକାରୀ ପୂର୍ବରୁ ତେଲ ଟିକେ ଜାରି ହେଇଗଲା ପରେ ଟିକେ ସାଇଡ଼୍ କରିକି ପକେଇଦେବେ ଲଙ୍କା ବଟାକୁ, ଅଲଗା ବାଟି ଦେଇଥିବେ, ସେ ପୁରା ବଢ଼ିଆ କଲର୍ କରିଦେବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା, ଆବଶ୍ୟକ ପଡ଼ିଲାନି ଗୁଣ୍ଡର। ବାପା ପୁରା ରେଡି ହେଇଗଲେଣି, ଗଳା ଖଙ୍କାର ମାରିଲେଣି, କଣ ଲେଟ ଲେଟ। ଏଇଭଳିଆ କଷା କଷି କଷା କଷି। ଧନ ଆମର ସ୍କୁଲରୁ ଆସି ଯାଇକି ଜେଜେମାଙ୍କ ସହିତ ଚଲେଇଛି ଅଜତ।
ଅଜଟ। କଣ ଖାଇବ, କଣ ଖାଇବ?
ଡାବ ଖାଇସାରିକି ତାର ନଡ଼ିଆଟାକୁ ନାତି ଆଉ ଜେଜେମା ଖାଉଛନ୍ତି, ମତେ ଦଉନାହାନ୍ତି ଲୋ।
ଦବା ଦବା ତତେ। ଇଏ ପା କହୁଛି ମା, ଇଏ ତୁମର ପଟେ ଆଉ ମୋର ପଟେ। ତା ପଟଟାକୁ ସେ ଖାଇସାଇଲା ଆଉ ମୋ ପଟଟାକୁ, ଧନ ମୋ ପଟ ନେଇଯାଉଛ କି? ଆଁ, ଖୋଇଦବୁ ମାମା?
ଆହା, ଖା, ଖେଞ୍ଚି ଖାଅ, ଖାଉନ।
ନେଇଯାଉଥିଲୁ।
ସିଏ ସେ ତା ଷ୍ଟାଇଲ ଖୋଇବାଟା ସେମିତିଆ, ଆଉ ତା ଷ୍ଟାଇଲ ଖୋଇବାଟା ସେଇଭଳିଆ। ତମେ କହିବ ସେ ନେଇଯାଉଛି, ଏଇଟା ଗୋଟେ କଥା ନା? ପାଣି ଦେଇଦେଲି, କଷା ହେଇଗଲା, ପାଣି ଦେଇଦେଲି। ମା, ଆଉ ଟିକେ ପାଣି ଦବା, ମାଛ ପୁଣି ପିଇଯିବନି କି?
ଦେଖିକି ଦେ।
ଲୋ ବାପା ଲୋ, ନାତି ସରଗ ଜାଳିବ ବତି। ଆଁ? ତମେ ବତି ଜାଳିବ? ସେ ବତି ମାନେ କଣ ଜାଣିନଥିବ।
ମୁଁ କରିଦି।
ତରକାରୀ ପୁରା ଫୁଟିଗଲାଣି, ପୁରା ରେଡି ହେଇଗଲାଣି। ତାପରେ ମାଛ ପକେଇଦେବା। ସବୁ ମାଛ ପକେଇଦେବି। ସରିଗଲାଣି ରୋଷେଇ, ସମସ୍ତଙ୍କୁ ବି ଭୋକ ପ୍ରବଳ ହେଲାଣି। ସେପଟେ ଡାଲି ହେଇଯାଇଛି ଘରେ। ଜୟ ଖାଏ ପେଟି ମାଛ, ଜୟ ଜୟ ଖାଏ ପେଟି ମାଛ, ସେଥିପାଇଁ ତା ପାଇଁ ପେଟି ମାଛ ଥାଏ। ଆମର ସବୁ ଅଲଗା। ଆଉ ରୋଷେଇ ତମର ସରିଗଲା, କୋବି ମାଛର ତରକାରୀ ବହୁତ ଟେଷ୍ଟ। ଏଇଭଳିଆ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ବନେଇ ସାରିକି ଖାଇସାରିକି ଜଣେଇବେ। ବର୍ତ୍ତମାନ ମୁଁ ଯାଉଛି ଖାଇବି, ବାପାଙ୍କୁ ଖାଇବାକୁ ଦେବି, ତାପରେ ଆମେ ମାଆଙ୍କର ମୋର ଖାଇବୁ, ପୁଅକୁ ଖୋଇଦେବି। ଆପଣମାନେ ବି ଆସନ୍ତୁ ଯଦି ଆମ ସାଙ୍ଗରେ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ। ବା ଦେଖନି କେମିତି ଦେଖାଯାଉଛି ତରକାରୀଟା, ଦେଖାଯାଉଛି ତ ଭଲ, କେମିତି ଲାଗୁଛି ଦେଖିବେ ନା କ'ଣ? ନିଶ୍ଚିତ ଭଲ ଲାଗିବ। ତମେ ତ ନଡ଼ିଆ ଖାଇ ଖାଇକା ପେଟ ଭରେଇ ଦେଲଣି, ତମେ ଆଉ ତରକାରୀ କ'ଣ ଖାଇବ ଯେ?
କଥାଟା କଣ ବୁଝିଲୁନି କି? ତ ଡେରି ହେଲା ହେଇନାକି ମୁଁ ନଡ଼ିଆ ଖାଇଥିଲି।
କ'ଣ 1:30 ହେଇନି, ଡେରି ହେଇଗଲା?
ଭୋକ ହଉଛି ନା।
ବୋଉ କ'ଣ ସଞ୍ଜ କରିଦେଲା କି?
ମୁଁ ଗୋଟେ ଖାଇବା ଲୋକ, କାନ୍ଦିଏ କଦଳୀ ଯିଏ ଖାଇଦେଇ ପାରୁଛି।
ହଁ ପା। ହଉ ଚାଲ ଚାଲ ଯିବା ଚାଲ।
ଗୋଟେ ନଡ଼ିଆ ଖାଇପାରିବନି?
ଚାଲ ଚାଲ ଯିବା ଚାଲ, ଇଆଡ଼େ ଝୋଳ ମଜିବ।